ସାର୍, ଜଣେ କ୍ରିକେଟ କୋଚ୍ ହିସାବରେ ତ ପ୍ରଥମେ ଆପଣ ଏ ମ୍ୟାଚ୍କୁ କେମିତି ଦେଖୁଛନ୍ତି? କାହାର ପଲ୍ଲା ଆଜି ଭାରି ରହିବ?
ଦେଖନ୍ତୁ, ଏମାନେ ଯେହେତୁ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଖେଳୁଛନ୍ତି, ଏମାନଙ୍କର ପ୍ରଥମ କଥା ହେଲା ପିଚ୍ ଦେଖିବା, ତାଙ୍କର ଫାଇଟିଂ ସ୍ପିରିଟ୍। ବର୍ତ୍ତମାନ ଯାହା କିଛି ଲିଗ୍ ପର୍ଯ୍ୟାୟରେ ଅପ୍ ଟୁ ସେମିଫାଇନାଲ୍ ସେଇଟା ଭୁଲିଯିବା ଦରକାର। ବର୍ତ୍ତମାନ ଫାଇନାଲ୍ ହେଲା କିଲ୍ ଟୁ ୱିନ୍। ଯେଉଁ ସେଠିକି ଭାରତ ସେମିଫାଇନାଲ୍ ଯେତେବେଳେ ଅଷ୍ଟ୍ରେଲିଆ ସହିତ ଖେଳିଲା, ଆପଣ ଦେଖିଛନ୍ତି ଅନବିଲିଭେବୁଲ୍ ଜିତିବାଟା ସେଇଟା ଥିଲା। ତେଣୁ 336 କି 37 ଯେଉଁଥିରେ 300+ କରି, 300+ ଗୋଟେ ଓମେନ୍ସ କ୍ରିକେଟରେ 300+ କରି ଚେଜ୍ କରିବାଟା ବହୁତ ବଡ଼ କଥା ଥିଲା। ସେଇଥିରେ ଭାରତ ଜିତିକିରି, ସେଇଟା ଓଭରଟେକ୍ କରିକିରି ସେଇଟା ଜିତିଲା, ବହୁତ ବଡ଼ ଜିନିଷ। ତା ଅର୍ଥ ତାଙ୍କର କିଲିଂ ସ୍ପିରିଟ୍, ବର୍ତ୍ତମାନ ୱିନିଂ ସ୍ପିରିଟ୍ଟା ତାଙ୍କ ପାଖରେ ଅଛି। ସେଇ ଦୃଷ୍ଟିରୁ ଭାରତର ପଲା ଟିକେ ଭାରି ରହୁଛି। କିନ୍ତୁ ସେଇ ଜିନିଷ ମନରେ କରିବା ଦରକାର, we are the best. ଆମେ ବେଷ୍ଟ ହେଲୁ ବୋଲି ଆମେ ସାଉଥ ଆମେରିକା, ଆମେ ଅଷ୍ଟ୍ରେଲିଆକୁ ଜିତିଥିଲୁ, ଯେ କ୍ରମାଗତ ଅଷ୍ଟ୍ରେଲିଆ ଯେଉଁ ଭଲ ଟିମ୍, ଯେଉଁ ଚାମ୍ପିୟନ ଟିମ୍ କୁହାଯାଏ। ତେଣୁ ନିଶ୍ଚିତ ରୂପେ ଆମେ ଭାରତର ଗୋଟେ କିଲିଂ, ତାଙ୍କର ଗୋଟେ କିଲିଂ ସ୍ପିରିଟ୍ ତାଙ୍କ ଭିତରେ ଅଛି, ଆଉ ପଜିଟିଭନେସ୍ ସେମାନେ ଖେଳୁଛନ୍ତି ଆଉ ବହୁତ କିଛି କନଫିଡେଣ୍ଟ ଅଛନ୍ତି। ସେଇ ଉତ୍ସାହ, ସେମିଫାଇନାଲ୍ ଉତ୍ସାହଟା ତାଙ୍କୁ ବର୍ତ୍ତମାନ ଫାଇନାଲରେ ଖେଳଉଛି। ତେଣୁ ନିଶ୍ଚିନ୍ତ ରୂପେ ଭାରତ ଜିତିବ ବୋଲି ବହୁତ ଆଶା।
ଭାରତ ଜିତିବ ବୋଲି ବହୁତ ଆଶା ରହୁଛି।